ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ନେଇ ଆଜି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ଦଳ ଅଭିଯୋଗ କରିଛି, ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିବାର ରହସ୍ୟ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ଏହି ପ୍ରସଙ୍ଗରେ ପ୍ରେସମିଟ୍ରେ ସିଆଇଆଇର ପୂର୍ବାଞ୍ଚଳ ଚେୟାରମ୍ୟାନ୍ ଜାଗି ମଙ୍ଗତ ପଣ୍ଡାଙ୍କ ନାଁ ବି ଉଠାଇଛି ବିଜେଡି। ଦଳ କହିଛି, ଘଟଣା ପଛରେ କୌଣସି ବ୍ୟକ୍ତିଗତ ଚାପ ରହିଛି। ବ୍ୟକ୍ତିଗତ ସ୍ୱାର୍ଥକୁ ରଖି ଏଭଳି କଲେ ଦଳ ବରଦାସ୍ତ କରିବନି। ମେକ୍ ଇନ୍ ଓଡ଼ିଶାରୁ ଓହରିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସିଆଇଆଇକୁ ଅନୁରୋଧ କରିଛି ବିଜେଡି। ତେବେ ସହଯୋଗ ନ ମିଳିଲେ ବି କନକ୍ଲେଭ ବନ୍ଦ ହେବନି ଓ ରାଜ୍ୟ ସରକାର ଏହାକୁ ଆଗେଇ ନେବେ ବୋଲି ସ୍ପଷ୍ଟ କରିଛି ବିଜେଡି। ଆସନ୍ତା ନଭେମ୍ବର 11ରୁ 15 ତାରିଖ ଯାଏଁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ଆୟୋଜନରୁ ଭାରତୀୟ ଶିଳ୍ପ ମହାସଂଘ ଓହରିଯିବା ଫଳରେ ଏହି ବିବାଦ ସୃଷ୍ଟି ହୋଇଛି। ତେବେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇର ପୂର୍ବାଞ୍ଚଳ ଚେୟାରପର୍ସନ ଜାଗି ମଙ୍ଗତ ପଣ୍ଡା। ଦୀର୍ଘ 25 ବର୍ଷ ହେଲା ସେ ଓଡ଼ିଶାରେ ବ୍ୟବସାୟ କରୁଛନ୍ତି ଏବଂ ଶିଳ୍ପର ବିକାଶ ପାଇଁ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଥିବା କହିଛନ୍ତି। ଅଯଥାରେ ତାଙ୍କୁ ନେଇ ରାଜନୀତି ନ କରିବାକୁ ବିଜେଡିକୁ ଅନୁରୋଧ କରିଛନ୍ତି ଜାଗି ମଙ୍ଗତ ପଣ୍ଡା।
ସେ ମଧ୍ୟ କାଲି ଅନୁରୂପ ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଟିଭିରେ, ଯାହାରେ ସେ କହିଛନ୍ତି ସେ ନୂଆ କରି ଚେୟାରମ୍ୟାନ୍ ହେଇଛନ୍ତି ଏବଂ ତାଙ୍କର ଓଡ଼ିଶା ଚାପ୍ଟର ସାଙ୍ଗରେ କିଛି ସମ୍ପର୍କ ନାହିଁ ଏବଂ ଓଡ଼ିଶା ଚାପ୍ଟରର ଏଇଟା କଲ୍, ସିଏ ଓଡ଼ିଶା ସରକାର ସାଙ୍ଗରେ ପାର୍ଟନରସିପ୍ କରିବେ ନା କରିବେ ନାହିଁ। ଅର୍ଥାତ୍ ସିଆଇଆଇର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଜୋନ୍ର ଯେ ସିଆଇ ଯେଉଁ ହେଡ୍ ଏବଂ ଓଡ଼ିଶାରେ ଯେଉଁଟା ହେବ ତାର ଯେଉଁ ଓଡ଼ିଶା ଶାଖା, ଏଇଟା ତାର କଲ୍। ସିଏ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ପ୍ରୋଗ୍ରାମ ଫିକ୍ସ କରିଥିଲେ ଏବଂ ସିଏ ଓହରିଲେ ଏବଂ ତାଙ୍କ ବିଷୟରେ ଏ ବିଷୟରେ ଅବଗତ ନୁହନ୍ତି ବା ସେ ବିଷୟରେ ଜାଣିନାହାନ୍ତି। ଗତକାଲି ସନ୍ଧ୍ୟାବେଳେ ଇଏ ଷ୍ଟେଟମେଣ୍ଟ ଆସିଲା ପରେ ସନ୍ଦେହ ଆହୁରି ଘନୀଭୂତ ହେଲା। କ'ଣ ପାଇଁ ନା ଯେଉଁ ସିଆଇଆଇ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଜୋନ୍ ଯିଏ ରାଜି ହେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ସିଆଇଆଇର ଯେ ସଭାପତି ଏବଂ ଉପସଭାପତି ମଧ୍ୟ ଏଭଳି ଭାବରେ ହଠାତ୍ ଡିସିଜନକୁ ସମର୍ଥନ ନ କରି ରିଜାଇନ୍ କରିବା ଆହୁରି ସନ୍ଦେହ ସୃଷ୍ଟି କଲା କି ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି, କିଏ ବାହାରୁ ଥାଇ ଚାପ ପରିବେଶ କରୁଛି ଓଡ଼ିଶା ଶାଖା ସିଆଇଆଇ ଉପରେ କି ଓଡ଼ିଶା ରାଜ୍ୟ ସରକାରଙ୍କ ସାଙ୍ଗରେ ଆପଣ ଯାଆନ୍ତୁ ନାହିଁ।
ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ମୁଁ ଗତ 25 ବର୍ଷ ଧରି ଓଡ଼ିଶାରେ ବିଜନେସ୍ କରି ଆସୁଛି ଆଉ ଆମ ଇଣ୍ଡଷ୍ଟ୍ରି 3000 ଲୋକଙ୍କୁ ଅପରଚ୍ୟୁନିଟି ଦେଇଛି। ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ମୋର ଯେଉଁ ଭଲ ପାଇବା ନା ଗୁଡ୍ ୱିଶେସ୍ ଅଛି, ସେଟା ସଦାବେଳେ ରହିବ। ଆଉ ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି, ଯେମିତିଆ ମେକ୍ ଇନ୍ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଭେଞ୍ଚର ହଉ। ଆଉ କାଲି ଯେଉଁ ପ୍ରଶ୍ନ ଉଠିଛି, ତା ବିଷୟରେ ମୋର ଅନୁରୋଧ, ଓଡ଼ିଶା ଲୋକାଲ ଅଫିସ ସିଆଇଆଇ ନହେଲେ ନ୍ୟାସନାଲ ଅଫିସକୁ କଣ୍ଟାକ୍ଟ କରନ୍ତୁ।
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ନିଷ୍ପତ୍ତି ପ୍ରତିବାଦରେ ଇସ୍ତଫା ଦେଇଛନ୍ତି ଓଡ଼ିଶା ଚାପ୍ଟରର ଚେୟାରପର୍ସନ ସହ ଭାଇସ୍ ଚେୟାରପର୍ସନ। ସିଆଇଆଇ ଓଡ଼ିଶା ଚାପ୍ଟରର ଭାଇସ୍ ଚେୟାରପର୍ସନ ସୁବ୍ରତ ତ୍ରିପାଠୀ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଖି କହିଛନ୍ତି, ଓଡ଼ିଶାର ସ୍ୱାର୍ଥହାନି ହେଉଥିବାରୁ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟ ସ୍ୱାର୍ଥରେ କାମ କରିବୁ ଆଜ୍ଞା। ରାଜ୍ୟ ସ୍ୱାର୍ଥରେ ଯାହା ଆବଶ୍ୟକ, ରାଜ୍ୟ ସ୍ୱାର୍ଥରେ ଆମେ କରିବୁ। ରାଜ୍ୟ କହିଲି ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ସିଆଇଆଇ ରୁ ଇସ୍ତଫା ଦେଲି ରାଜ୍ୟ ସରକାରଙ୍କ ସ୍ୱାର୍ଥରେ କାମ କରିବା ପାଇଁ।
ନା ସାର୍, ତା ଭିତରେ କୌଣସି ରାଜନୈତିକ ଚକ୍ରାନ୍ତ
କୌଣସି ରାଜନୈତିକ ଚକ୍ରାନ୍ତ ନାହିଁ ଆଜ୍ଞା।